ଶ୍ରୀରାମ ଗୋସେବା ସଦନରେ ଗୋପାଷ୍ଟମୀ ପାଳିତ। ପ୍ରତି ବର୍ଷ ଭଳି ଏହି ବର୍ଷ ମଧ୍ୟ ଗୋପାଷ୍ଟମୀ ଉତ୍ସବ ପାଳନ କରାହେଲା। କିନ୍ତୁ କୋଭିଡ ନିୟମାନୁଯାୟୀ ଶ୍ରଦ୍ଧାଳୁମାନେ ସଦନକୁ ଆସି ଗୋମାତାଙ୍କୁ ଖାଦ୍ୟ ଖୁଆଇ ଆଜି ଗୋପାଷ୍ଟମୀ ପାଳନ କରିଥିଲେ। ଶ୍ରଦ୍ଧାଳୁମାନେ ଗୋମାତାଙ୍କ ପରିକ୍ରମା କରିବା ସହ ଭିତରେ ଥିବା ପୂଜା ଏବଂ ଭଗବାନଙ୍କର ଦର୍ଶନ ଲାଭ କରିଥିଲେ। ଏହି ଅବସରରେ ସଦନର ସଦସ୍ୟ ରାଧେଶ୍ୟାମ ଅଗ୍ରୱାଲ କହିଛନ୍ତି,
ଆମେ ଏଇ ଶ୍ରୀରାମ ଗୋଶାଳାରେ କେବଳ ଦେଶୀ ଗାଈ ରଖୁଛୁ, ଜର୍ସି ଗାଈ ଆମେ ରଖୁନୁ। ଆଉ ଯେଉଁ ଗୋମାତା ଗୁଡ଼ାକ ହାଟରେ ଛାଡ଼ିଛନ୍ତି, ଏଇ ଆକ୍ସିଡେଣ୍ଟରେ ପଡ଼ିଲେ, କେଉଁଠି ବେମାର ହେଲେ, ତାଙ୍କୁ ଆଣିକରି ଆମେ ସେବା କରୁଛୁ। ଏଇଟା ପିଓରଲି ଦାନ ଧର୍ମରେ ଚଳୁଛି, କମର୍ସିଆଲ ନୁହେଁ। ଆଉ ପ୍ରତିବର୍ଷ ଗୋପାଷ୍ଟମୀ ପାଳନ କରୁ, କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ କୋଭିଡ଼ର ମାନି ଆମେ ସେଇ ସବେ ମାସ୍କ ଲଗେଇ ଏଠି ସାଧାରଣ ପୂଜା କରିଛୁ। ଅନ୍ନ ଭୋଗ ଭୋଜି ଯେଉଁ କରାହୁଏ, ସହଭୋଜ, ସେଟା କରାହେଇନି। ବୁନ୍ଦି ଭୁଜିଆ ପ୍ରସାଦ ସମସ୍ତଙ୍କୁ ଦିଆହେଉଛି ଏବଂ ସମସ୍ତ ଭକ୍ତଗଣ ମହା ଖୁସିରେ ଆସୁଛନ୍ତି। ଆଉ ଆମ ଏଇଠି ଆମେ ଚାହୁଁଛୁ ଯେ ଯେଉଁମାନେ ନିଜର ତୁଲାଦାନ କରିବାକୁ ଚାହିଁବେ, ତୁଲାଦାନ କରିପାରିବେ। ଆଉ ଯେଉଁମାନେ 50 କେଜି ସବାମଣି ବୋଲି କହନ୍ତି ଦେବେ, ତାଙ୍କୁ ଆମେ 2100 ଟଙ୍କାରେ ତାଙ୍କ ସବାମଣି ବି ଆମେ ଭୋଗ ଲଗା ହୁଏ। ଗତ ମାସରେ, ଅଧିକ ମାସରେ ପ୍ରାୟ ପ୍ରତିଦିନ ଦୁଇ ତିନିଟା ସବାମଣି ଆମର ଆସୁଥିଲା ଏବଂ ଏହି ପ୍ରକାରରେ ଭଲ ଭଲ ବହୁତ ଭଲରେ ଚାଲିଛି, କୌଣସି ଅସୁବିଧା ନାହିଁ। ଜେନା ବାବୁ ଏଠି ରହୁଛନ୍ତି, ସେ ଫୁଲ୍ ଟାଇମ୍ ଏଥିରେ ତାଙ୍କ ଜୀବନ ସମର୍ପିତ କରିଛନ୍ତି। ସେ ଏଥିରେ ସବୁ ବୁଝାବୁଝି କରୁଛନ୍ତି। ମୁଁ ସେଥିରେ ଖାଲି ସଭାପତି ଅଛି ନାକୁ, କାମ ଅନ୍ୟମାନେ କରୁଛନ୍ତି ସମସ୍ତେ।
ଏହି ଗୋସେବା ସଦନରେ ବହୁ ସଂଖ୍ୟାରେ ଗାଈ ଗୋରୁ ରୁହନ୍ତି, ସେମାନଙ୍କ ଦାୟିତ୍ୱ ତୁଲାଉଥିବା ଜେନା ବାବୁ କୁହନ୍ତି।
गोपाष्टमी उत्सव गौशाला के अंदर हर साल मनाया जाता है। आज के दिन सब बाहर भीतर आकर के आदमी गौशाला के लिए गौ माता के प्रति अपना आदर सत्कार प्रदर्शन करते हैं और गौ माता ही गौशाला को चलाती हैं और उन्हीं की कृपा से हम लोग चल रहे हैं। और बाकी तो करता तो भगवान है, जिनको गौ माता उनसे प्रेरणा पा करके हम सबका पालन कर रही हैं।
ଗୋସେବା ସଦନକୁ ଆସି ଖାଦ୍ୟ ଖୁଆଇଥିବା ଜଣେ ଶ୍ରଦ୍ଧାଳୁ ଶ୍ରୀମତୀ ଲଳିତା ଲାଠ କୁହନ୍ତି,
ये आज सबको गोपाष्टमी की बहुत बहुत बधाई हो। ये गोपाष्टमी के दिन सब कोई गौशाला में आके कुछ कुछ दान करना चाहिए। जैसे कोई अनाज खिला रहा है, कोई दाना दे रहा है, कोई कुछ दान पुण्य कर रहा है। गोपाष्टमी के दिन कुछ न कुछ दान करने से भगवान कृष्ण बहुत खुश होते हैं, तो उसके लिए आके सबको करना चाहिए। जैसे किसी की मैरिज एनिवर्सरी हो, किसी का बर्थडे हो, तो इससे क्या होगा, सब कुछ कुछ आके अपना एक एक दिन का दान देंगे तो गौ माता को दान भी हो जाएगा, गौ माता का पेट भी भर जाएगा। यहाँ आके मुझे बहुत अच्छा लग रहा है। हमेशा यहाँ पर खाना पीना सब रहता है, किंतु कोरोना के लिए आज सूखा प्रसाद दे रहे हैं और भाई लोग इतना मेहनत कर रहे हैं, वो भी बहुत अच्छा, बहुत तारीफ़ के लायक है। इस पीरियड में, कोरोना के पीरियड में सब डर डर के अपने घर में बैठे हैं और भैया लोग सब अपना बहुत सेवा कर रहे हैं। तो सबको आना चाहिए गौ माता की सेवा। इसे बोलते हैं कृष्ण भगवान को खुश कैसे किया जाए। एक दिन का दाना खिला के ही कम से कम भगवान को खुश कर लो, तो उससे गौ माता का भी पेट भरेगा और सबके लिए होगा।
ଏହି ଗୋଶାଳାରେ ସହରରେ ଯେତିକି ବୁଲା ଗାଈ ଗୋରୁ, ଦୁର୍ଘଟଣାର ଶିକାର ହୋଇଥିବା ଗୋମାତାଙ୍କୁ ମଧ୍ୟ ଏଠାରେ ରଖାଯାଇଥାଏ। କଥାରେ ଅଛି, ଗୋପାଷ୍ଟମୀରେ ଗୋମାତାଙ୍କୁ ପୂଜା କଲେ ଅନେକ ପୁଣ୍ୟ ଅର୍ଜନ ହୁଏ। ଗୋଶାଳାକୁ ଆସି ଏମାନଙ୍କ ସେବା ବିଷୟରେ କୁହନ୍ତି। ସେପରି ରଘୁନାଥ ପଡା ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଗୋମାତାଙ୍କୁ ପୂଜା କରି ସ୍ଥାନୀୟ ଭକ୍ତମାନେ ଗୋମାତାଙ୍କ ପରିକ୍ରମା କରିଥିଲେ।
हमारे टिटलागढ़ में गौशाला बना है तो मेरे को बहुत खुशी हुई और हम हमेशा आते रहते हैं गौशाला में और घर वालों को भी बोलते हैं। आज हम तीन जन तुला दान कराए हैं और क्या बोलूँ, सबसे सब अच्छी सेवा कर रहे हैं, सब बहुत बढ़िया है।
ଟିଟିଲାଗଡ଼ରୁ ସଞ୍ଜୟ ନାୟକ, ଓଡ଼ିଶା ଟାଇମ୍ସ।